ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ଐତିହାସିକ ଅଙ୍ଗରେ ପ୍ରଥମ ଟି-20 ମ୍ୟାଚ୍ ଜିତିବା ପରେ ଉଭୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପୁଣି ଯୁଦ୍ଧକୁ ଯିବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20ର ଜବରଦସ୍ତ ରୋମାଞ୍ଚକ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଏହି ବିପଜ୍ଜନକ ଦ୍ୱିତୀୟ ଟି-20 ମ୍ୟାଚ୍ କେବେ ଏବଂ କେଉଁଠାରେ ଖେଳାଯିବ, ଦଳ କେଉଁ ଦଳ ସହିତ ଭାରତର ପ୍ରତିଶୋଧ ନେବାକୁ ଚାହୁଁଛି, ଇଂଲଣ୍ଡକୁ ଶିକ୍ଷା ଦେବା ପାଇଁ ବିସିସିଆଇ କିଏ ସୁଯୋଗ ଦେଇଛି, ଆପଣ ଦ୍ୱିତୀୟ ଟି-20 ମ୍ୟାଚ୍କୁ କେଉଁଠାରେ ଦେଖିପାରିବେ, ଏହା ମଧ୍ୟ ମାଗଣାରେ। ଏ ସହିତ ଆମେ ଆପଣଙ୍କୁ ଏହି ମ୍ୟାଚ୍ ସହିତ ଜଡ଼ିତ ପ୍ରତ୍ୟେକ ଲାଇଭ୍ ଅପଡେଟ୍ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସର୍ବୋତ୍ତମ ଖେଳାଳି ଏବଂ ଅଧିନାୟକ କିଏ? ନିମ୍ନରେ ଗୋଟେ କମେଣ୍ଟ କରି ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ପୁଣି ଥରେ ଘରେ ବ୍ରିଟିଶମାନଙ୍କ ଗର୍ବକୁ ଭାଙ୍ଗି ଦେଇଛି। ଇଂରେଜ ଦଳ ଭାରତକୁ ଆସି ଭାବିଥିଲେ ଯେ ସେମାନେ ପୁଣି ଥରେ ଟିମ୍ ଇଣ୍ଡିଆ ବିପକ୍ଷ ଟେଷ୍ଟ ସିରିଜ ଜିତିବେ, କିନ୍ତୁ ରୋହିତ ଏବଂ କମ୍ପାନୀ ଏହା କରିବାକୁ ଦେଲେ ନାହିଁ। ପ୍ରଥମ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଜିତିବା ପରେ ଆମେ ଏତେ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଥିଲୁ ଯେ ଆମେ କ୍ରମାଗତ ଭାବରେ ପରବର୍ତ୍ତୀ ଚାରୋଟି ଟେଷ୍ଟ ମ୍ୟାଚ୍ ଜିତି ସେମାନଙ୍କ ଟେଷ୍ଟ ସିରିଜକୁ 4-1ରେ ବ୍ରିଟିଶକୁ ହରାଇ ସେମାନଙ୍କ ବ୍ୟାଣ୍ଡ ଭଲ ଭାବରେ ବଜାଇଥିଲୁ। ଏହାପରେ ଇଂଲଣ୍ଡ ଦଳ ନିରାଶ ହୋଇ ନିଜ ଦେଶକୁ ଫେରିଛି। କିନ୍ତୁ ବର୍ତ୍ତମାନ ବିସିସିଆଇ ଇଂରେଜ ଦଳକୁ ଏକ ବିଶେଷ ଉପହାର ଦେଇଛି, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ ମଧ୍ୟ ପ୍ରଥମ ମ୍ୟାଚ୍ ଜିତିଛି। ଆମେ ଆପଣଙ୍କୁ କହିବୁ ଯେ ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ମାର୍ଚ୍ଚ 17ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ, ଯାହା ଭାରତୀୟ ସମୟ ଅନୁସାରେ 7:30ରେ ଆରମ୍ଭ ହେବ। ଟି-20 ବିଶ୍ୱକପ୍ ଏବଂ ଆଇପିଏଲ୍ ପୂର୍ବରୁ ଅଭ୍ୟାସ କରିବାର ପ୍ରଚୁର ସୁଯୋଗ ହେବାକୁ ଥିବାବେଳେ ଅନ୍ୟପକ୍ଷରେ ଇଂଲଣ୍ଡ କ୍ରିକେଟ ଦଳ ଟେଷ୍ଟରେ ଗ୍ରହଣ କରାଯାଇଥିବା ଅପମାନର ଖାତା ସମାଧାନ କରିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ମଧ୍ୟ ଟି-20ରେ ବଡ଼ ସଫଳତା ହାସଲ କରିଛି। ଏହି ଦ୍ୱିତୀୟ ଟି-20 ମ୍ୟାଚ୍ ବର୍ତ୍ତମାନ ଜିଓ ସିନେମାରେ ସମ୍ପୂର୍ଣ୍ଣ ମାଗଣାରେ ଦେଖାଯାଇପାରିବ। ଆପଣ ଆପଣଙ୍କର ଆପ୍ ମାଧ୍ୟମରେ ମୋବାଇଲ ଠାରୁ ଟିଭି ସ୍କ୍ରିନ୍ ପର୍ଯ୍ୟନ୍ତ ଏହାର ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ଏହା ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭି ସ୍କ୍ରିନ୍ରେ ମଧ୍ୟ ସିଧା ପ୍ରସାରଣ ହେବ। ଏହାର ଅର୍ଥ ହେଉଛି ଏଥର ଟି-20 ସିରିଜରେ ଉତ୍ସାହର ସମସ୍ତ ସୀମା ଅତିକ୍ରମ କରିବାକୁ ଯାଉଛି। ଏଭଳି ପରିସ୍ଥିତିରେ କେହି ଏହି ସୁଯୋଗକୁ ଆଦୌ ହାତଛଡ଼ା କରିବା ଚାହିଁବେ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେଉଁ ଦଳ ସହିତ ଏହି ଦୁଇ ଦେଶରେ ପ୍ରଥମ ପଦକ୍ଷେପ ହେଉଛି ଇଂଲଣ୍ଡର ରାଣୀ ସାହେବ, ଯେଉଁଠାରେ ଅଧିନାୟକ ଜୋସ୍ ବଟଲର ନେତୃତ୍ୱରେ ଲିଭିଙ୍ଗଷ୍ଟୋନ୍, ହ୍ୟାରି ବ୍ରୁକ୍ଙ୍କ ଭଳି ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଲାଇନ୍ଅପ୍ ଭରି ରହିଛି। ଅଲରାଉଣ୍ଡର ବିଭାଗରେ ତାଙ୍କର କୌଣସି ସମାନତା ନଥିବା ବେଳେ ଜନି ବେରିଷ୍ଟୋ ଟେଷ୍ଟ ସିରିଜର ଅପମାନକୁ ମଧ୍ୟ ଭୁଲି ନାହାନ୍ତି। ମୋଇନ ଅଲିଙ୍କଠାରୁ ସାମ୍ କରନ୍, କ୍ରିସ୍ ୱକ୍ସ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ସୀମା ଅତିକ୍ରମ କରିବା ସହଜ ହେବ ନାହିଁ। ଅନ୍ୟପଟେ ସେମାନଙ୍କ ବୋଲିଂ ଅର୍ଡର ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। ରେହାନ ଅହମ୍ମଦ, ଆଦିଲ ରସିଦ ଏବଂ ରିସ୍ ଟପ୍ଲି ଭଳି ବିପଜ୍ଜନକ ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଯେତେ ବିଶ୍ୱାସ କରାଯାଏ ଯେ ଦ୍ୱିତୀୟ ଟି-20 ମ୍ୟାଚ୍ର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯିବ, ଯେଉଁମାନଙ୍କ ସହ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟିଂ ବିଭାଗରେ ଶୁଭମନ ଗିଲ୍ ମଧ୍ୟ ଏଠାରେ ରହିବେ ଏବଂ ଶିବମ ଦୁବେଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ଯେତେବେଳେ ଜିତେଶ ଶର୍ମା ଏବଂ ସଞ୍ଜୁ ସାମସନ ୱିକେଟ୍ ରକ୍ଷକ ଭୂମିକାରେ ରହିବେ। ଅଲରାଉଣ୍ଡର ବିଭାଗରେ ଦାୟିତ୍ୱ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ହସ୍ତାନ୍ତର କରାଯାଇପାରିବ। ଏହି ସିରିଜରେ ଅକ୍ଷର ପଟେଲ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ତେଣୁ ଯଦି ଆମେ ଦ୍ରୁତ ବୋଲିଂ ବିଭାଗ ବିଷୟରେ ଆଲୋଚନା କରିବା, ତେବେ ବୁମରା ଫେରିବେ କି ନାହିଁ ତାହା ଦେଖିବା ମଜାଦାର ହେବ। କିନ୍ତୁ ଅର୍ଶଦୀପ ସିଂ ଏବଂ ମୁକେଶ ବ୍ରିଟିଶମାନଙ୍କ ଲିଟମସ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁଠାରେ ରବି ବିଷ୍ଣୋଇଙ୍କ କାନ୍ଧରେ ସ୍ପିନ୍ ବିଭାଗର ନିର୍ଦ୍ଦେଶ ଦିଆଯିବ। ଏହାର ଅର୍ଥ ହେଉଛି ବ୍ରିଟିଶମାନଙ୍କ ଠାରୁ କଠୋର ପରୀକ୍ଷା ଦେବାକୁ ଟିମ୍ ଇଣ୍ଡିଆ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, ଟି-20 ସିରିଜ ପାଇଁ ଭାରତର ଅଧିନାୟକ କିଏ ହେବା ଉଚିତ, ହାର୍ଦ୍ଦିକ ନା ରୋହିତ ଶର୍ମା? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।